ଆରପାରିରେ ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ। ଯଦି ଆପଣ ଦେଖିବେ ତାହେଲେ ପୁରୁଣା ସିନେମାରେ ତାଙ୍କର ଅଭିନୟର ଛାପ ସେ ଅନେକ ସିନେମାରେ ଛାଡ଼ି ଯାଇଛନ୍ତି। କିନ୍ତୁ ତାଙ୍କ ସୁନ୍ଦରତା ସହିତ ଯଦି ଆଉ କୌଣସି ଜିନିଷ ଆକର୍ଷଣୀୟ ଥିଲା, ତାହା ହେଉଛି ତାଙ୍କର ସ୍ୱର। ତାଙ୍କର ସୁମଧୁର ସ୍ୱର ପାଇଁ ସେ ବେଶ ପରିଚିତ ଥିଲେ। ତେବେ ଏହି ବର୍ଷିୟାନ ଅଭିନେତ୍ରୀଙ୍କର 82 ବର୍ଷ ବୟସରେ ମୃତ୍ୟୁ ହୋଇଛି। କିନ୍ତୁ ଏବେ ବି ସମସ୍ତଙ୍କ ମନରେ ଝରଣାଙ୍କର ଅଭିନୟ ସବୁବେଳ ପାଇଁ ଜୀବନ୍ତ ରହିବ। ତେବେ 82 ବର୍ଷ ବୟସରେ ସେ କଟକ ଚଣ୍ଡୀ ରୋଡ ସ୍ଥିତ ତାଙ୍କ ବାସଭବନରେ ଆଖି ବୁଜିଛନ୍ତି। ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଥିବା ଯାହା ସୂଚନା ରହିଛି। ଏକାଧିକ ଓଡ଼ିଆ ଫିଲ୍ମରେ ସେ ଅଭିନୟ କରିଛନ୍ତି। ଝରଣା ଦାସ ମଲା ଜହ୍ନ, ଅଦିନ ମେଘ, ସମୟ ବଡ଼ ବଳବାନ, ଅମଡ଼ା ବାଟ, ଶ୍ରୀ ଜଗନ୍ନାଥ, ନାରୀ, ହୀରାନୀଳା, ଭାଗ୍ୟଚକ୍ର, ଆ ଜହ୍ନରେ ଲେଖିବା ନାଁ ଫିଲ୍ମରେ ସେ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି। 60 ଦଶକର ଓଡ଼ିଆ ସିନେମାରେ ସେ ଜଣେ ଆଗଧାଡ଼ିର ଅଭିନେତ୍ରୀ ଥିଲେ। ତେବେ ଅଭିନେତ୍ରୀ ଝରଣା ଦାସ ଯାହାଙ୍କର ଦେହାନ୍ତ ହୋଇଛି, କଟକ ସ୍ଥିତ ତାଙ୍କ ବାସଭବନରେ ତାଙ୍କର ଦେହାନ୍ତ ଘଟିଛି। ଜଣେ ବର୍ଷିୟାନ ଅଭିନେତ୍ରୀ ଯିଏ ରହିଛନ୍ତି ଝରଣା ଦାସ, ଅନେକ ସିନେମାରେ ସେ ନିଜ ଅଭିନୟର ଯାଦୁ ମଧ୍ୟ ଦେଖାଇଛନ୍ତି। ତ ସବୁଠୁ ଆକର୍ଷଣୀୟ ଥିଲା ଝରଣା ଦାସଙ୍କର କଣ୍ଠସ୍ୱର। ତାଙ୍କ କଣ୍ଠସ୍ୱରର ଯାଦୁ ସମସ୍ତଙ୍କୁ ମତୁଆଲା କରେ। ତେବେ 60 ଦଶକର ସେ ଜଣେ ଆଗଧାଡ଼ିର ଅଭିନେତ୍ରୀ ଥିଲେ। ଅନେକ ସିନେମାରେ ତାଙ୍କୁ ଯାହା ମଧ୍ୟ ଅଭିନୟ ହିରୋଇନ୍ ହିସାବରେ ଦେଖିବାକୁ ମିଳିଛି। ତପୋଇ ସିନେମାରେ ମଧ୍ୟ ତାଙ୍କର ଅଭିନୟର ଯାଦୁ ସେ ଦେଖାଇଛନ୍ତି। ଏହା ବାଦ ମଲାଜନ, ଅଦିନ ମେଘ ଏସବୁ ସିନେମାରେ ତାଙ୍କୁ ଦେଖିବାକୁ ମିଳିଥିଲା।